ରାଜ୍ୟ ସରକାରଙ୍କ ଦୁର୍ନୀତି ଆଉ ଭ୍ରଷ୍ଟାଚାର ବିରୋଧରେ ଜଳେଶ୍ୱର ବିଜେପି ପକ୍ଷରୁ ବ୍ଲକ ଘେରାଉ କରାଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ବିଜେପି ପକ୍ଷରୁ ଶାସକ ଦଳର ମନମୁଖୀ ଶାସନକୁ ବିରୋଧ କରି ବସ୍ତା ବ୍ଲକ ସମ୍ମୁଖରେ ବିଜେପି ପକ୍ଷରୁ ବିକ୍ଷୋଭ ହୋଇଛି। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବ୍ଲକ ଘେରାଉ କରିଛନ୍ତି ବିଜେପି ନେତା ଓ କର୍ମୀ। ଶୋଭାଯାତ୍ରା ଯାଇ ବ୍ଲକ ସମ୍ମୁଖରେ ପହଞ୍ଚି ବିକ୍ଷୋଭ କରିବା ସହିତ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ନେତା। ରାଜ୍ୟ ସରକାରଙ୍କର ମନମୁଖୀ ଶାସନ ଓ ସରକାରୀ କର୍ମଚାରୀଙ୍କ ଶାସକ ଦଳ ପ୍ରୀତିକୁ ବିରୋଧ କରି ସାରା ଓଡ଼ିଶାରେ ସମସ୍ତ ବ୍ଲକ ସମ୍ମୁଖରେ ଭ୍ରଷ୍ଟାଚାର ହଟାଓ ସମାବେଶ କରୁଛି ରାଜ୍ୟ ବିଜେପି।
ତାଙ୍କ କଣ୍ଟ୍ରାକ୍ଟର ମାନେ କାମ କରିବେ ଏବଂ ସେଥିରୁ 50% ସିଂହଭାଗ ପାଣ୍ଡିଆନଙ୍କର ହାତ ପାଣ୍ଠିକୁ ନିର୍ବାଚନ ଲଢ଼ିବା ପାଇଁ ଯିବ।
ଏ ଦୁର୍ନୀତି ଭ୍ରଷ୍ଟାଚାରରେ ଓଡ଼ିଶା ଭର୍ତ୍ତି ହେଇଗଲା। ସମସ୍ତ ବ୍ଲକରେ ଦୁର୍ନୀତି ଚାଲିଛି, ପଞ୍ଚାୟତରେ, ଡିଆରଡିଏରେ, ବ୍ଲକରେ, ଜିଲ୍ଲା କେନ୍ଦ୍ରରେ, ସେକ୍ରେଟାରୀରେ ଦୁର୍ନୀତି ଚାଲିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପାଇଖାନା, ବ୍ଲକର କାମ, ପଞ୍ଚାୟତର କାମ ସବୁଥିରେ 40-50% ପିସି ଚାଲିଛି।
ବନ୍ଧୁଗଣ, ଆଶ୍ଚର୍ଯ୍ୟ ହେବେ ଆପଣ, ଯେତେ ଗୁଡ଼ିଏ ବର୍ତ୍ତମାନ 100 ଜଣ କଣ୍ଟ୍ରାକ୍ଟର ଅଛନ୍ତି ରେଜିଷ୍ଟାର୍ଡ ସାରା ଓଡ଼ିଶାରେ, ତାଙ୍କ ଭିତରୁ ମାତ୍ର 20 ଜଣ ହେଉଛନ୍ତି ଓଡ଼ିଆ ଲୋକ।
ସେଥିପାଇଁ ତା ବିରୁଦ୍ଧରେ ଆମେ ଜନ ଆକ୍ରୋଶ ତିଆରି କରୁଛୁ। ଜନତା ଜନାର୍ଦ୍ଦନକୁ ଜାଗ୍ରତ କରିକି କେମିତି ତାଙ୍କୁ ଲୁଟ୍ କରାଯାଉଛି। ମିଶନ ଶକ୍ତିରେ ବ୍ୟାପକ ଦୁର୍ନୀତି, ଆଉ ଯୋଗ୍ୟ ଲୋକଙ୍କୁ ଘର ମିଳୁନି, ଅଯୋଗ୍ୟ ଲୋକଙ୍କୁ ମିଳୁଛି।
80 ଭାଗ ଲୋକ ହେଉଛନ୍ତି ତାମିଲନାଡୁ ରାଜ୍ୟର, ଯୋଉମାନେ ଆସିକି, ଯୋଉମାନେ ସବୁ କାମ କରୁଛନ୍ତି, ଖଣିରେ ଦୁର୍ନୀତି କରିକି ଟ୍ରାନ୍ସପୋର୍ଟେସନ କାମ ସବୁ କରୁଛନ୍ତି।
ସେଥିପାଇଁ ପୁରା ରାଜ୍ୟ ଏବେ ଏଇ 92 ଘରକୁ ଦେଇନଥିଲେ, ତାଙ୍କୁ ବିଜେଡ଼ିରେ ମିଶିବା ପାଇଁ ବାଧ୍ୟ କରାଯାଉଥିଲା। ବିଡ଼ିଓ ଏଥିରେ ନିଜେ ଭାଗିଦାର ହେଇକି ତାକୁ ଦେଇନଥିଲେ, ଏବେ କହିଛନ୍ତି କାଲି ଦେବେ ବୋଲି, ସେ ମୁଁ ତାଙ୍କୁ ଡକେଇ ପଠେଇଛି।
ଯୋଉ ପ୍ରକାର କେନ୍ଦ୍ର ସରକାରଙ୍କର ଗାଇଡଲାଇନକୁ ଭାଙ୍ଗିକି କୋଇଲା ସେମାନେ ଉତ୍କ୍ଷେପଣ କରୁଛନ୍ତି ଏବଂ ତାଙ୍କୁ କଳା ବଜାରରେ ବିକୁଛନ୍ତି।
ସେଥିପାଇଁ ଆମେ ୟା ବିରୁଦ୍ଧରେ ଜନ ଆକ୍ରୋଶ ରାଲି କଲୁ।
ତେଣୁ ବନ୍ଧୁଗଣ।